ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟ ଭିତରର ବହୁତ ଗୁଡ଼ିଏ ବଛା ବଛା ଖବର, ଯେଉଁ ଖବରକି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ଜାଲ ସାର୍ଟିଫିକେଟରେ ଫାର୍ମାସିଷ୍ଟ ପଞ୍ଜୀକରଣକୁ ଯାଞ୍ଚ ହେବ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଲ ସାର୍ଟିଫିକେଟ୍ ଦେଇ ଫାର୍ମାସିଷ୍ଟ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିଥିବା ଫାର୍ମାସିଷ୍ଟମାନଙ୍କୁ ଯାଞ୍ଚ ହେବ। ବେଶୀ କିଛି ବର୍ଷ ଧରି ଓଡ଼ିଶା ଫାର୍ମାସି କାଉନସିଲରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଅନେକ ଜାଲ ସାର୍ଟିଫିକେଟ୍ ଜରିଆରେ ନିଜର ପଞ୍ଜୀକରଣ କରିଥିବା ଆଶଙ୍କା କରାଯାଉଛି। ଏହା ସହ ପୂର୍ବରୁ ପଞ୍ଜୀକରଣ କରିଥିବା ଫାର୍ମାସିଷ୍ଟଙ୍କ ସାର୍ଟିଫିକେଟ୍ ଜରିଆରେ ଅନ୍ୟ କେହି ଏହାକୁ ବ୍ୟବହାର କରୁଛନ୍ତି କି ନାହିଁ, ତାହା ମଧ୍ୟ ଧରପଗଡ଼ ହେବ। ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ବା ଓକାକ୍ ଏ ସମ୍ପର୍କିତ ସଫ୍ଟୱେୟାର ପ୍ରସ୍ତୁତ କରିଛି। କେବଳ ସେତିକି ନୁହେଁ, ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କ ଆଧାର କାର୍ଡ଼ ସଂଯୋଗ କରିବାକୁ କୁହାଯିବ, ଯାହାଫଳରେ ଯଦି କୌଣସି ଫାର୍ମାସିଷ୍ଟ ସାର୍ଟିଫିକେଟଧାରୀଙ୍କର ମୃତ୍ୟୁ ହୋଇଛି ଓ ତାଙ୍କ ପରିବାର ସାର୍ଟିଫିକେଟକୁ ଅନ୍ୟ କେହି ବ୍ୟବହାର କରୁଛନ୍ତି, ତାହା ସ୍ପଷ୍ଟ ହୋଇପାରିବ। ପରବର୍ତ୍ତୀ ଖବର, ବଢ଼ିବ ଯୁକ୍ତ 2 ସିଟ୍ ସଂଖ୍ୟା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯୁକ୍ତ 2 ସିଟ୍ ସଂଖ୍ୟା ବଢ଼ାଇବାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଗତ ମଇ 18 ତାରିଖରେ ମାଟ୍ରିକ ରେଜଲ୍ଟ ବାହାରିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ତାଙ୍କ କହିବା ଅନୁସାରେ, ଯଦି ଆବଶ୍ୟକ ହୁଏ ତେବେ +2 ସିଟ୍ ସଂଖ୍ୟା ବଢ଼ିବ। ସୂଚନା ଅନୁଯାୟୀ, ଗତକାଲି ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୁକ୍ତ 2 ସିଟ୍ ବଢ଼ାଇବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତିକୁ ବିଲିୟନ ଡଲାର ଧକ୍କା, କହିଲେ ମମତା ବାନାର୍ଜୀ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସର୍ବସାଧାରଣଙ୍କଠାରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବା ନିମନ୍ତେ କେନ୍ଦ୍ର ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରି ଶୁକ୍ରବାର ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଲିୟନ ଡଲାରରେ ଧୋକା ବୋଲି କହିଛନ୍ତି। ସୂଚନାଯୋଗ୍ୟ, 2000 ଟଙ୍କିଆ ନୋଟ୍ ପ୍ରସାରଣ ବନ୍ଦ କରି ତାହାକୁ ପ୍ରତ୍ୟାହାର କରିବା ପାଇଁ ଶୁକ୍ରବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିବାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବାନାର୍ଜୀ ଉପରୋକ୍ତ ଟିପ୍ପଣୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆରମ୍ଭ ହେବ ଡ୍ରୋନ୍ ପେଟ୍ରୋଲିଂ, ଆକାଶକୁ ନଜର ରଖିବ କମିଶନରେଟ୍ ପୋଲିସ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜଧାନୀ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଡ୍ରୋନ୍ ପେଟ୍ରୋଲିଂ ଆରମ୍ଭ ହେବ। ଆକାଶ ମାର୍ଗରୁ ଅପରାଧ ଉପରେ ନଜର ରଖିବା ପାଇଁ କମିଶନରେଟ୍ ପୋଲିସ ଏବେ ଏହି ଡ୍ରୋନ୍ ପେଟ୍ରୋଲିଂ ଟ୍ରାଏଲ୍ ରନ୍ ଆରମ୍ଭ କରିଛି। ଏନେଇ ଶନିବାର ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ଖାତା ଦେଖା, ମିଳିବ ଦୁଇଟି ପଦ୍ଧତିରେ ମାର୍କ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇଛି। ଦୁଇଟି ପର୍ଯ୍ୟାୟରେ ହୋଇଥିବା ମୂଲ୍ୟାଙ୍କନରେ 700ରୁ ଅଧିକ ଅଧ୍ୟାପକ ଅନୁପସ୍ଥିତ ସତ୍ତ୍ୱେ ଧାର୍ଯ୍ୟ ସମୟର 10 ଦିନ ବିଳମ୍ବରେ ଖାତା ଦେଖା ସରିଛି। ଜୁନ୍ 10 ତାରିଖ ସୁଦ୍ଧା ଉକ୍ତ ଦୁଇ ବିଭାଗର ଫଳ ପ୍ରକାଶ ପାଇବ ବୋଲି ପରିଷଦ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଗତବର୍ଷ ପରି ଏଥର ଦୁଇଟି ମୂଲ୍ୟାୟନ ପଦ୍ଧତିରେ ପରୀକ୍ଷାର୍ଥୀମାନଙ୍କୁ ମାର୍କ ପ୍ରଦାନ କରାଯିବ। ପ୍ରଥମ ପଦ୍ଧତି ଅନୁଯାୟୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ହୋଇଥିବା ଇଣ୍ଟରନାଲ ପରୀକ୍ଷାରେ ଛାତ୍ରଛାତ୍ରୀ ପାଇଥିବା ମାର୍କ 20% ୱେଷ୍ଟେଜ୍ ଏବଂ ବୋର୍ଡ଼ ପରୀକ୍ଷାରେ 80% ୱେଷ୍ଟେଜ୍କୁ ନିଆଯିବ। ପିଲାଙ୍କ ପ୍ରତ୍ୟେକ ବିଷୟରେ ମାର୍କ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁଯାୟୀ କେବଳ ଯୁକ୍ତ 2 ବୋର୍ଡ଼ ପରୀକ୍ଷାରେ ପରୀକ୍ଷାର୍ଥୀ ରଖିଥିବା ନମ୍ବରକୁ 100% ୱେଷ୍ଟେଜ୍ରେ ଗ୍ରହଣ କରାଯିବ। ଉକ୍ତ ଦୁଇ ପଦ୍ଧତି ମଧ୍ୟରୁ ଯେଉଁଥିରେ ପରୀକ୍ଷାର୍ଥୀ ଅଧିକ ମାର୍କ ରହିବ, ତାହାକୁ ସମ୍ପୂର୍ଣ୍ଣ ବିଷୟରେ ମାର୍କ ଭାବରେ ବିଚାର କରାଯିବ ଏବଂ ଇଣ୍ଟରନାଲ ପରୀକ୍ଷା ଦେଇ ପାରିନଥିବା ପିଲାଙ୍କ କ୍ଷେତ୍ରରେ ସେମାନଙ୍କ ବୋର୍ଡ଼ ପରୀକ୍ଷା ମାର୍କକୁ ଚୂଡ଼ାନ୍ତ ମାର୍କ ଭାବେ ଗ୍ରହଣ କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି କରୁଥିବା ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଏସ୍ବିଆଇ ଆଣିଲା ବଡ଼ ନିଯୁକ୍ତି। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବାହାରିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ଏସ୍ବିଆଇ ସ୍ପେଶିଆଲ କ୍ୟାଡର ଅଫିସର ବା ଏସ୍ଇଓ ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ଜରୁରୀ ତାରିଖ, ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପଦବୀ ପାଇଁ 5 ଜୁନ୍ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଚୟନ ପ୍ରକ୍ରିୟା, ଇଚ୍ଛୁକ ପ୍ରାର୍ଥୀଙ୍କ ଚୟନ ସର୍ଟ ଲିଷ୍ଟ ଆଧାରରେ ଇଣ୍ଟରଭ୍ୟୁ କରାଯିବ। 100 ମାର୍କ ପାଇଁ ପରୀକ୍ଷା ହେବ। ବ୍ୟାଙ୍କ ଦ୍ୱାରା ଗଠିତ କମିଟି ସର୍ଟ ଲିଷ୍ଟ ଚୟନ ହେବା ପରେ ଇଣ୍ଟରଭ୍ୟୁ ଆଧାରରେ ସର୍ଟ ଲିଷ୍ଟ କରାଯିବ। ବୟସ ସୀମା, ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 25ରୁ 48 ବର୍ଷ ମଧ୍ୟରେ ହେବା ଜରୁରୀ। ଶିକ୍ଷାଗତ ଯୋଗ୍ୟତା, ଇଚ୍ଛୁକ ପ୍ରାର୍ଥୀମାନେ ବିଟେକ୍, ଏମ୍ଟେକ୍ ଏବଂ ଏମ୍ସିଏ କରିଥିବା ଜରୁରୀ। ପରବର୍ତ୍ତୀ ଖବର, ୱାଶିଂଟନ ଜାରି କରିଥିବା କଟକଣାର ପ୍ରତ୍ୟାହାରରେ ରୁଷ ଶୁକ୍ରବାର ଦିନ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସମେତ 500 ଆମେରିକାଙ୍କୁ ନିଷିଦ୍ଧ ଘୋଷଣା କରିଛି। ଅର୍ଥାତ୍ ରୁଷ ଆସିପାରିବେ ନାହିଁ। ରୁଷର ବୈଦେଶିକ ମନ୍ତ୍ରାଳୟ କହିଛି, ବାଇଡେନ ପ୍ରଶାସନ ନିୟମିତ ଜାରି ରହିଥିବା ରୁଷ ବିରୋଧୀ କଟକଣାର ଜବାବ ସ୍ୱରୂପ 500 ଆମେରିକୀୟଙ୍କୁ ରୁଷ ପ୍ରବେଶ ମନା। ପରବର୍ତ୍ତୀ ଖବର, ପ୍ରଥମ 2 ବର୍ଷରେ 337 ନିୟୁତ ଜୀବନ ନେଲା ମହାମାରୀ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଜାଣିବା। କରୋନା ମହାମାରୀର ପ୍ରଥମ 2 ବର୍ଷ ପାଖାପାଖି 337 ନିୟୁତ ଜୀବନ ବର୍ଷ ନେଇଯାଇଛି। ନିୟୁତ ନିୟୁତ ଲୋକଙ୍କର ଅକାଳ ମୃତ୍ୟୁ ହୋଇଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଶୁକ୍ରବାର କହିଛି। 2022 ପର୍ଯ୍ୟନ୍ତ ଉପଲବ୍ଧ ତଥ୍ୟ ଆଧାରରେ କରୋନା ମହାମାରୀ କେତେ ଜୀବନ ବର୍ଷ ନେଇଛି, ତାହାର ଆକଳନ କରିଛି ହୁ। କରୋନା ମହାମାରୀ ଯୋଗୁଁ ବିଶ୍ୱରେ ସରକାରୀ ଭାବେ ପାଖାପାଖି 70 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ବାସ୍ତବ ମୃତ୍ୟୁ ସଂଖ୍ୟା ପାଖାପାଖି 2 କୋଟି ହେବ ବୋଲି ବିଶ୍ୱାସ କରାଯାଉଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜ୍ୱାଇଁ ହେଲେ ସୁପ୍ରିମକୋର୍ଟ ଜଜ୍। ପୂର୍ବପୁରୁଷ ଥିଲେ ବୀର ରାମଚନ୍ଦ୍ରପୁରର ମୂଳ ବାସିନ୍ଦା। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଲାଙ୍ଗୀର ଜ୍ୱାଇଁ ଜଷ୍ଟିସ୍ ପ୍ରଶାନ୍ତ ମିଶ୍ର ସୁପ୍ରିମକୋର୍ଟ ବିଚାରପତି ଭାବେ ଶୁକ୍ରବାର ଦିନ ଶପଥ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ମିଶ୍ର ବଲାଙ୍ଗୀର ସହର ମାଲପଡ଼ା ନିବାସୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶୋଭାକର ଗୁରୁଙ୍କ ସାନ ଝିଅ ସୁଚେତାଙ୍କୁ ବିବାହ କରିଛନ୍ତି। ଓଡ଼ିଶା ସହିତ ଜଷ୍ଟିସ୍ ମିଶ୍ରଙ୍କ ଆଉ ଏକ ଘନିଷ୍ଠ ସମ୍ବନ୍ଧ ହେଲା, ତାଙ୍କ ପୂର୍ବପୁରୁଷ ପୁରୀ ଜିଲ୍ଲା ବୀରରାମଚନ୍ଦ୍ରପୁର ମୂଳ ବାସିନ୍ଦା ଥିଲେ। ପ୍ରାୟ 150 ବର୍ଷ ପୂର୍ବେ ଛତିଶଗଡ଼ର ରାୟଗଡ଼କୁ ସ୍ଥାନାନ୍ତର ହୋଇ ସେଠାରେ ସ୍ଥାୟୀ ଭାବେ ବସବାସ କରିଥିଲେ। ପରବର୍ତ୍ତୀ ଖବର, ଏଟିଏମ୍ରୁ ବାହାରୁଛି କି ଚିରା ନୋଟ୍? ଚିନ୍ତା କରନ୍ତୁ ନାହିଁ, ତୁରନ୍ତ ବଦଳି କରାଯାଇପାରିବ ନୋଟ୍। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବେଳେବେଳେ ଆପଣ ଏଟିଏମ୍ରୁ ଟଙ୍କା ବାହାର କରିବା ବେଳେ ଚିରାଫଟା ନୋଟ୍ ଆସିଥାଏ। ଏହାକୁ ନେଇ ଲୋକମାନେ ବେଶ ଚିନ୍ତା ମଧ୍ୟ କରିଥାନ୍ତି। କିନ୍ତୁ ଏଟିଏମ୍ ଭିତରକୁ ସେହି ଟଙ୍କା ଫେରାଇ ପାରିବ ନାହିଁ। କିନ୍ତୁ ବଜାରରେ କେହି ଏହାକୁ ନେବେ ନାହିଁ। ଯଦି ଆପଣ କେବେ ଏଭଳି ଅସୁବିଧାର ସାମ୍ନା କରିଛନ୍ତି, ତେବେ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଏଭଳି ଚିରାଫଟା ନୋଟକୁ ବଦଳାଇବାର ଦାୟିତ୍ୱ ଉପରେ ବ୍ୟାଙ୍କ ରହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ବାହାରୁଥିବା ଚିରାଫଟା ନୋଟକୁ ବଦଳାଇବା ପାଇଁ ନିୟମ କରିଛି। ନିୟମ ଅନୁସାରେ ବ୍ୟାଙ୍କ ଏଟିଏମ୍ରୁ ବାହାରୁଥିବା ଚିରାଫଟା ନୋଟକୁ ବଦଳାଇବା ପାଇଁ ମନା କରିପାରିବେ ନାହିଁ। ଆପଣ ଅତି ସହଜରେ ଏହାକୁ ବଦଳାଇ ପାରିବେ। ଆପଣଙ୍କୁ ଏଥିପାଇଁ କୌଣସି ଚାର୍ଜ ଲାଗିବ ନାହିଁ। 2016ରେ ରିଜର୍ଭ ବ୍ୟାଙ୍କ ଏପରି ଏକ ସର୍କୁଲାର ଜାରି କରିଥିଲା। ଏଥିରେ କୁହାଯାଇଥିଲା କି ଯଦି ବ୍ୟାଙ୍କ ନୋଟ୍ ପରିବର୍ତ୍ତନ କରିବା ପାଇଁ ଯଦି କିଏ ମନା କରିଦିଏ, ତେବେ ଏହାପରେ 10,000 ଟଙ୍କାର ଜରିମାନା ଲାଗୁ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ସମେତ ଛଅଟି ଏମ୍ସରେ ପେନ୍ସନଭୋଗୀ ଓ ଚାକିରିଆ ପାଇବେ କ୍ୟାସଲେସ୍ ଚିକିତ୍ସା ସେବା। ଭୁବନେଶ୍ୱର, ଭୋପାଳ, ପାଟନା, ଯୋଧପୁର, ରାୟପୁର ଏବଂ ଋଷିକେଶରେ ଥିବା ଛଅଟି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ସହିତ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଫଳରେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ଯୋଜନାର ସମସ୍ତ ହିତାଧିକାରୀ, ଚାକିରିଆ ଏବଂ ପେନ୍ସନଭୋଗୀ ଏହି ଏମ୍ସ ଗୁଡ଼ିକରେ କ୍ୟାସଲେସ୍ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ଥାୟୀ ପୋଲିସ ଚୟନ ବୋର୍ଡକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି। ରାଜ୍ୟରେ ସ୍ଥାୟୀ ପୋଲିସ ଚୟନ ବୋର୍ଡ ଗଠନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିରେ ଅଧ୍ୟକ୍ଷଙ୍କ ସମେତ ଦୁଇ ଜଣ ସଦସ୍ୟ ରହିବେ। ଏତଦ୍ ବ୍ୟତୀତ ବୋର୍ଡ ଅଫିସ କାର୍ଯ୍ୟ ପରିଚାଳନା ଦିଗରେ 24ଟି ପ୍ରଶାସନିକ ତଥା ଅନ୍ୟ ପଦବୀ ମଧ୍ୟ ସରକାରଙ୍କର ଅନୁମୋଦନ ଲାଭ କରିଛି। ଏହି ବୋର୍ଡର ଅଧ୍ୟକ୍ଷ ପଦରେ ଜଣେ ସ୍ୱତନ୍ତ୍ର ଡିଜି ବା ଅତିରିକ୍ତ ଡିଜି ପାହ୍ୟାର ଅଧିକାରୀଙ୍କ ଅବସ୍ଥାପିତ କରାଯିବ। ଦୁଇ ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ଅତିରିକ୍ତ ଡିଜି ବା ଆଇଜି ପାହ୍ୟାର ଅଧିକାରୀ ରହିବେ ଏବଂ ଅନ୍ୟ ଜଣେ ଡିଆଇଜି ବା ଏସ୍ପି ପାହ୍ୟାରେ ରହିବେ। ପରବର୍ତ୍ତୀ ଖବର, ନିପନ ଷ୍ଟିଲ୍ ଆର୍ସେଲର ମିତ୍ତଲ ପ୍ରକଳ୍ପ ପାଇଁ ଆଗେଇଲେ ରାଜ୍ୟ ସରକାର। ପର୍ଯ୍ୟାବରଣ ଅନୁମତି ପାଇଁ କେନ୍ଦ୍ରକୁ ପଠାଇଲେ ଦସ୍ତାବିଜ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ାରେ ହେବାକୁ ଥିବା ନିପନ ଷ୍ଟିଲ୍ ଆର୍ସେଲର ମିତ୍ତଲ ପ୍ରକଳ୍ପ ପ୍ରସଙ୍ଗ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ଜମି ଅଧିଗ୍ରହଣ ନୋଟିସ୍ ପରେ ପର୍ଯ୍ୟାବରଣ ଅନୁମତି ପାଇଁ କେନ୍ଦ୍ରକୁ ପଠାଇଲେ ଦସ୍ତାବିଜ। ଏ ସମ୍ପର୍କରେ ସମସ୍ତ ଦସ୍ତାବିଜ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। ପରିବେଶ ଅନୁମତି ମିଳିଲେ ପ୍ରକଳ୍ପ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ। ଏହା ଭିତରେ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛି। ଜମି ଅଧିଗ୍ରହଣ ନେଇ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣାଣି ଆରମ୍ଭ ହେବ। ନିକଟରେ ଜାପାନ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ୍ ଅଧ୍ୟକ୍ଷଙ୍କ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ନିପନ ଷ୍ଟିଲ୍ ବିଶ୍ୱର ସର୍ବବୃହତ୍ ଇସ୍ପାତ କାରଖାନା କେନ୍ଦ୍ରାପଡ଼ାରେ ହେବ। ଏଥିରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ପରବର୍ତ୍ତୀ ଖବର, 22 ତାରିଖରେ ରାଜ୍ୟରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ସକାଳ 9:30ରେ ଶପଥ ନେବେ ନୂଆ ମନ୍ତ୍ରୀ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଭିତରେ ଆସିଛି ବଡ଼ ଖବର। ଆସନ୍ତା 22 ତାରିଖ ଦିନ ଶପଥ ନେବେ ନବୀନଙ୍କ ନୂଆ ମନ୍ତ୍ରୀ।
ସୋମବାର ସକାଳ 9:30ରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଲୋକସେବା ଭବନର କନଭରସେସନ ହଲରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହେବ ବୋଲି ସୂଚନା ମିଳିଛି। ତେବେ କାହାକୁ କେଉଁ ବିଭାଗର ଦାୟିତ୍ୱ ମିଳିବ, ସେ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ଆଉ ଦୁଇଟି ସ୍ୱତନ୍ତ୍ର ନୂଆ ରେଳ ପ୍ରକଳ୍ପ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। ଓଡ଼ିଶାକୁ ମିଳିଲା ଆଉ ଦୁଇଟି ସ୍ୱତନ୍ତ୍ର ନୂଆ ରେଳ ପ୍ରକଳ୍ପ। ନୂଆ କରି ନିର୍ମାଣ ହେବ ତାଳଚେରରୁ ଅନୁଗୁଳ ନୂଆ ରେଳ ଲାଇନ୍। ତାଳଚେରଠାରୁ ଏହା ୱାଇ କନସେସନ୍ ରହିବ। ଏହି ନୂଆ ରେଳ ଲାଇନ୍ର ମୋଟ ଦୂରତା ହେଉଛି 16.50 କିଲୋମିଟର। ସେହିପରି ବରଗଡ଼ ରୋଡ଼ଠାରୁ ନୂଆପଡ଼ା ନୂଆ ରେଳ ଲାଇନ୍ ହେବ। ଏହି ଟ୍ରେନ୍ ଲାଇନ୍ର ଦୂରତା ରହିବ 142 କିଲୋମିଟର। ଏହି ରେଳପଥ ପୂର୍ବତଟ ରେଳପଥର ସମ୍ବଲପୁର ଡିଭିଜନ ଅଧୀନରେ ରହିବ। କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ସ୍ୱତନ୍ତ୍ର ଲାଗି ସ୍ୱତନ୍ତ୍ର ରେଳ ପ୍ରକଳ୍ପ ବିଜ୍ଞପ୍ତି ପ୍ରକାଶ ପାଇଛି।